ଆସନ୍ତୁ ଆମେ ଅଙ୍କନର ପରବର୍ତ୍ତୀ ଭିଡ଼ିଓକୁ ଯିବା। ଅଙ୍କନରେ ଆମେ ବର୍ତ୍ତମାନ ସୁଦ୍ଧା 6ଟି ଭିଡ଼ିଓ ବା 6ଟି ଆମେ ଅଙ୍କନ କରିସାରିଛେ। ଆଜି ଆମେ ପଢ଼ିବା ସପ୍ତମ ଅଙ୍କନ। ସପ୍ତମ ଅଙ୍କନ ନମ୍ବର 7 ଦିଆହେଇଛି, ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ସଂଖ୍ୟକ ସର୍ବସମ ଅଂଶରେ ବିଭକ୍ତ। ଆମେ ଯେତେ ଚାହିଁବା, ଯେତେ ଖଣ୍ଡ କରିପାରିବା, ସେତେ ସେତେ ସମାନ ସର୍ବସମ ଅଂଶରେ ବିଭକ୍ତ କରିପାରିବା। ଏ ଅଙ୍କନ ଯଦି ଆମେ ପଢ଼ିବା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ରେଖାଖଣ୍ଡ, ଯେତେ ବି ରେଖାଖଣ୍ଡ ଯେତେ ସେଣ୍ଟିମିଟର ହେଇଥାଉ, ତାକୁ ଆମେ 4 ଭାଗରେ, 3 ଭାଗରେ, 5 ଭାଗରେ, 7 ଭାଗରେ, 10 ଭାଗରେ, 11 ଭାଗରେ, ଯେତେ ଭାଗରେ ଚାହିଁବା ଆମେ ବିଭକ୍ତ କରିପାରିବା। ତାହେଲେ ଏ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ କହି ରଖିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେସକୁ ଯିବେ, ତାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବେ ନାହିଁ। ଏବଂ ଏ ଅଙ୍କନ ଗୁଡ଼ିକୁ ଦେଖି ସାରିଲା ପରେ ନିଜେ ଘରେ ବସି ଅଭ୍ୟାସ କରିବେ। ଅଭ୍ୟାସ କଲା ପରେ ପରୀକ୍ଷା ଉପଯୋଗୀ ଯେଉଁ ଅଙ୍କନ ଗୁଡ଼ିକ ପରବର୍ତ୍ତୀ ସମୟରେ ଆସିବ, ସେ ପରୀକ୍ଷା ଉପଯୋଗୀ ଅଙ୍କନ ଗୁଡ଼ିକ ମଧ୍ୟ ଆଲୋଚନା କରାଯିବ। ତେଣୁକରି ବର୍ତ୍ତମାନ ଆମେ ଫଣ୍ଡାମେଣ୍ଟାଲ ଅଙ୍କନ ଗୁଡ଼ିକ ଆଲୋଚନା କରୁଛେ। ଏଠି ଅଙ୍କନ 7 ଗୋଟେ ପ୍ରଶ୍ନ ଅଛି, 11 ସେଣ୍ଟିମିଟର ରେଖାକୁ, 11 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡକୁ 5 ସମାନ ଭାଗରେ ବିଭକ୍ତ କର। ଗୋଟେ ରେଖାଖଣ୍ଡ ଅଛି, ଗୋଟେ ରେଖାଖଣ୍ଡ ତାର ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର ଏବଂ ତାକୁ 5 ଭାଗରେ ବିଭକ୍ତ କରିବା। ଆମେ 3 ଭାଗରେ ବିଭକ୍ତ କରିପାରିବା, 5 ଭାଗରେ ବିଭକ୍ତ କରିବା, 7 ଭାଗରେ ବିଭକ୍ତ କରିପାରିବା, ଏମିତି ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ତାହେଲେ ଆମେ ଦେଖିବା, ପ୍ରଥମେ ଆମେ 11 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ କାଟିବା। କେମିତି ଆମେ ଅଙ୍କନ କରିବା? ପ୍ରଥମେ ଗୋଟେ ଲମ୍ବା ରେଖାଖଣ୍ଡ ନେଇଯିବା ଏବଂ ତାକୁ ଆମେ ଏଇ ରାଉଣ୍ଡର ସାହାଯ୍ୟରେ ବା କମ୍ପାସ ସାହାଯ୍ୟରେ ଆମେ 11 ସେଣ୍ଟିମିଟର ନେଇଯିବା। 11 ନେଇଗଲେ। 11 ନେଇ ସାରିଲା ପରେ କୌଣସି ଗୋଟେ ବିନ୍ଦୁ ରଖିକିରି ଏପଟେ 11 ନେଇଯିବା, ପୁଣି ସେ ବିନ୍ଦୁ ନେଇକିରି ଆମେ ଏପଟେ 11 ନେଇଯିବା। ଇଏ ହେଲା ଏ, ଇଏ ହେଲା ବି। ଏଇ ଯେଉଁ 11 ସେଣ୍ଟିମିଟର ଅଛି, ୟାକୁ ଆମେ 5 ସମାନ ଭାଗରେ ବିଭକ୍ତ କରିବା। 10 ଥିଲା, ଆମେ 2 2 ନେଇଯାଇଥିଲେ ହେଇଥାନ୍ତା, କିନ୍ତୁ ଯଦି 11 ଅଛି ଆମେ କେତେ ନେବା, ଆମେ କିଛି ଠିକଣା ନାହିଁ। ତେଣୁକରି ଆମେ କ'ଣ କରିବା, ପ୍ରଥମେ ଏଇପଟେ ଆମେ 60 ଡିଗ୍ରୀ ଅଙ୍କନ କରିବା, କାହିଁକିନା ଆମ ଅଙ୍କନ କରିବାଟା 60 ସବୁଠାରୁ ସହଜ। ଏଇପଟେ ଯେତିକି ଅଙ୍କନ କରିବା, ଏଇପଟେ ସେତିକି କୋଣ ଅଙ୍କନ କରିବା। ଆମେ 60 ବୋଲି କିଛି କଥା ନାହିଁ, ଆମେ ଯେତେ ଡିଗ୍ରୀ କୋଣ ଅଙ୍କନ କରିବା, ଏଇପଟେ ସେତେ ଡିଗ୍ରୀ କୋଣ ଅଙ୍କନ କରିବା। ତେଣୁକରି ଆମେ ଯେଉଁ ଅଙ୍କନ ପଢ଼ିଛେ, ଯେତିକି ଗୋଟେ କୋଣ ଅଙ୍କନ କରିଛେ, ସବୁଥିରୁ 60 ଡିଗ୍ରୀଟା ହେଉଛି ସବୁ ସହଜ। ତେଣୁ ଆମେ 60 ଡିଗ୍ରୀ ଅଙ୍କନ କରିବା। ଏଇପଟେ ବି ଆମେ 60 ଡିଗ୍ରୀ ଅଙ୍କନ କରିବା। ଏପରି ଆମେ 60 ଡିଗ୍ରୀ ଅଙ୍କନ କରିବା। 60 ଅଙ୍କନ କରିସାରିଲା ପରେ ଉଭୟ ପଟକୁ ଆମେ ବୃଦ୍ଧି କରିବା। ଗୋଟେ ଉର୍ଦ୍ଧ୍ୱମୁଖୀ ହେଲେ ଗୋଟେ ନିମ୍ନମୁଖୀ ହେବ, ତାର ବିପରୀତ ଦିଗରେ। ଏମିତି ଆମେ ଅଙ୍କନ କଲେ। ଆମେ ଆକ୍ଚୁଆଲି 5 ଭାଗରେ ବିଭକ୍ତ କରିବାର ଅଛି। ଯଦି 5 ଭାଗରେ ବିଭକ୍ତ କରିବାର ଅଛି ଆମେ, ତାହେଲେ ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ମାପଟେ ନେବା, 4 ଭାଗ, ଚାରିଟି ଅଂଶ ନେବା। କୌଣସି ଗୋଟେ ମାପ ନେଲି ମୁଁ, ନିର୍ଦ୍ଦିଷ୍ଟ କୌଣସି ଗୋଟେ ମାପ, କିନ୍ତୁ ଏପଟେ ଯେଉଁ ମାପରେ ନେଇଥିବି, ଏପଟେ ମଧ୍ୟ ସେଇ ମାପରେ ଆମେ 4ଟି ଛେଦ କରିବା। ଗୋଟେ ହେଲା 1, ବହୁତ ବଡ଼ ହେଇଛି, ଛୋଟ ଛୋଟ ନେବା। ଆମେ ଏମିତି ନେବା ସେ 5 4ଟି ଭାଗ ହେଉଥିବ। 1, 2, 3, 4। ଏପଟେ ବି ସେତିକି ନେବା ସେଇ ମାପରୁ। 1, 2, 3, 4। ଏମିତି ଆମେ 4ଟି ମାପ ନେଇଗଲେ ଏବଂ ଏଇ ଯେଉଁ ପ୍ରଥମ ଏ ଏବଂ ବି, ୟାକୁ ଆମେ ଛାଡ଼ିଦେବା। ତାହେଲେ ୟାର ପ୍ରଥମ ଯେଉଁ ଅଛି, ୟାର ଯେଉଁ ପ୍ରଥମ ଅଛି, ଏଠି ୟାକୁ ଆମେ ଯୋଗ କରିବା। ୟାକୁ ଆମେ ଯୋଗ କଲେ, ୟାର ଦ୍ୱିତୀୟକୁ ୟାର ଦ୍ୱିତୀୟ ଯୋଗ କରିବା, ୟାର ତୃତୀୟକୁ ୟାର ତୃତୀୟ ଯୋଗ କରିବା, ୟାର ଚତୁର୍ଥକୁ ୟାର ଚତୁର୍ଥ ଆମେ ଯୋଗ କରିବା। ତାହେଲେ A, C, D, E, F, B ଏମିତି 5 ଭାଗ ବିଭକ୍ତ ହେଲେ। 1, 2, 3, 4, 5, 5ଟି ସମାନ ଭାଗରେ ବିଭକ୍ତ ହେଲା। ଯେତେବେଳେ ଆମେ 5 ଭାଗରେ କରୁଛୁ, ଆମେ ଏଠି 4ଟା, ଏଠି 4ଟା ରହୁଛି। ଯେତେବେଳେ ଆମେ 4 ଭାଗରେ କରିବା, ଏଠି 3ଟା, ଏଠି 3ଟା ନେବା। ଯେତେବେଳେ ଆମେ 6 ଭାଗରେ କରିବା, ଏଠି 5ଟା, ଏଠି 5ଟା ନେବା। ଗୋଟେ କମ୍ ନେଇଥିବା, ଗୋଟେ କମ୍ ନେଲେ ସେ ଭାଗ ସଂଖ୍ୟା ସବୁବେଳେ ସମାନ ଭାଗରେ ବିଭକ୍ତ ହେବ। ଏ ହେଉଛି ଅଙ୍କନ 7, ମାନେ 11 ସେଣ୍ଟିମିଟର ରେଖାଖଣ୍ଡରୁ 5 ସମାନ ଭାଗରେ ବିଭକ୍ତ ହେଲା। ତାପରେ ଅଙ୍କନ 8 କହିଛି, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକ ରେଖାଖଣ୍ଡକୁ ଅନ୍ତର୍ବିଭାଜନ ଏବଂ ବହିର୍ବିଭାଜନ।
ଗୋଟେ ନିର୍ଦ୍ଦିଷ୍ଟ ରେଖାଖଣ୍ଡ ଦିଆହେଇଥିବ, ତାକୁ ଏକ ନିର୍ଦ୍ଦିଷ୍ଟ ଅଂଶରେ ବା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ 2:3 ହେଲା କି 3:4 ହେଲା କି 5:4 ଅନୁପାତରେ ଆମେ କ'ଣ କରିବା, ପ୍ରଥମେ ଅନ୍ତର୍ବିଭାଜନ କରିବା ଏବଂ ତାପରେ ବହିର୍ବିଭାଜନ କରିବା। ତେବେ ଆସନ୍ତୁ ନେକ୍ସଟ ଅଙ୍କନକୁ ଯିବା। ଏବେ ଦେଇଛି 13 ସେଣ୍ଟିମିଟର ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭାଜନ କର। ଏ ଫାର୍ଷ୍ଟ କେସ୍ ଦେଇଛି। ସେକେଣ୍ଡ କେସ୍ ଦେଇଛି, ଏଟା ଫାର୍ଷ୍ଟ ସେକେଣ୍ଡ କେସ୍ ଦେଇଛି 11 ସେଣ୍ଟିମିଟର ରେଖାକୁ 4:1 ଅନୁପାତରେ ବହିର୍ବିଭାଜନ କର। ଆମେ ଫାର୍ଷ୍ଟ ଦେଖିବା, ପ୍ରଥମେ 13 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଛି। ପ୍ରଥମେ 13 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରିବା। ପ୍ରଥମେ ଗୋଟେ ରେଖାଖଣ୍ଡ ଅଙ୍କନ କଲେ, ସେଥିରେ ଆମେ 13 ଛେଦ କରିବା। 13 ନେଇଗଲେ ଏ ବି ସମାନ 13 ସେଣ୍ଟିମିଟର। ଏହାକୁ 3:2 ଅନୁପାତରେ ଅନ୍ତର୍ବିଭାଜନ କରିବା ଅଛି। ଠିକ୍ ସେଇଭଳିଆ ଯେମିତି ଆମେ ଭାଗ କରୁଥିଲେ, ଏପଟେ ଆମେ ନେଇଯିବା କେତେ 60, ଅନ୍ୟପଟେ 60 ନେବା। ଏଠି ନେବା 60। ଠିକ୍ ସେଇଭଳିଆ ଏଠି ନେବା ଆମେ 60 60। ଉଭୟ ପଟେ ଆମେ 60ରେ ଅଙ୍କନ କରିବା। ତାପରେ ଗୋଟେ ପଟେ ନେବା ଆମେ 3 ଏବଂ ଗୋଟେ ପଟେ ନେବା 2 2। କୌଣସି ଗୋଟେ ମାପ ନେବା, କୌଣସି ଗୋଟେ ମାପ, ଯେତେ ମାପ ନେଇପାରିବା ଆମେ। ଏପଟେ ନେବା 3, ଏପଟେ ମାପ ନେଲେ 1 2 3। ସେଇ ମାପରେ ଆମେ ନେବା ଏଇପଟେ 2 1 2। ଏବେ ଆଉ କିଛି କାମ କରିବା ନାହିଁ। ଏହାର ଫାଷ୍ଟ ଏବଂ ଏହାର ଫାଷ୍ଟକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ ଇଏ ହେଲା ସି, ମାନେ ଇଏ ହେଲା AC by BC equals to 3 by 2, 3 to 3 ଭାଗ ହେଇଛି 2 ଭାଗ, 3:2 ହେଇଗଲା। AC is to BC equals to 3:2। ଏମିତି ଆମେ 3:2 ଅନୁପାତରେ ଅନ୍ତର୍ବିଭାଜନ ହେଲା। ଯେତେବେଳେ ଆମେ ବହିର୍ବିଭାଜନ କରୁଛେ ଦେଖିବା ସେକେଣ୍ଡ କେସ୍, 11 ସେଣ୍ଟିମିଟର ରେଖାକୁ 4:1 ଅନୁପାତରେ ବହିର୍ବିଭାଜନ କରିବା। ଗୋଟେ 11 ସେଣ୍ଟିମିଟର ଗୋଟେ ରେଖାଟେ ନେଇଯିବା ଆମେ ପ୍ରଥମେ। ଏମିତି ଗୋଟେ ରେଖାଖଣ୍ଡ ନେଇଗଲେ ଆମେ ଲମ୍ବା ହେଇଗଲା। ପ୍ରଥମେ ଆମେ ନେବା 11 ସେଣ୍ଟିମିଟର, 11 ସେଣ୍ଟିମିଟର ଗୋଟେ ରେଖା ନେବା। ସେ 11 ନେଲେ ଏଠି ଆମେ 11 ନେବା। ଏଟା ହେଲା ଏ ବି। କାହିଁକି ଲମ୍ବା ନିଆ ହେଲା ତାର କାରଣ ଅଛି। ଏଟା ଆମେ ବହିର୍ବିଭାଜନ କରିବା, ବାହାରେ ବିଭାଜନ ହେବ। ଏ ଯେଉଁ ଏ ବି ରେଖାଖଣ୍ଡ ଅଛି, ଅନ୍ତର୍ବିଭାଜନ ତାର ଭିତରେ ବିଭାଜନ ହେଉଥିଲା, ତେଣୁକରି ଆମେ ଏ ବି ସୀମିତ ନେଉଥିଲେ ଚଳୁଥିଲା। ଯେହେତୁ ଆମେ ବାହାରେ ବିଭାଜନ କରିବା, ଆମକୁ ରେଖାଖଣ୍ଡକୁ ବୃଦ୍ଧି କରିବାକୁ ପଡ଼ିବ। ଠିକ୍ ସେଇଭଳିଆ ଏଠି ଆମେ 60 ନେବା, ଉଭୟ ପଟେ 60 ନେବା, କିନ୍ତୁ ବହିର୍ବିଭାଜନ କ୍ଷେତ୍ରରେ ଟିକେ ପରିବର୍ତ୍ତନ ଅଛି। ଯେଉଁ ପଟେ ଆମେ 60 ନେବା, ଏଇଠି ବି ସେଇ ପଟରେ ଆମେ 60 ନେବା। ସମାନ ଦିଗ ରହିବ, ଦିଗ ପରିବର୍ତ୍ତନ ହେବ ନାହିଁ। ତାହେଲେ ଆମେ ୟାକୁ ନେବା, ୟାକୁ ବୃଦ୍ଧି କରିବା, ଏହାକୁ ମଧ୍ୟ ଆମେ ବୃଦ୍ଧି କରିବା। ଏବେ ଆମେ ଏପଟେ ନେବା 4, 4:1।
ଏଠି 1 ନେବା, ଏଠି 4 ନେବା। ଯେଉଁ ଅନୁପାତରେ ଆମେ 4 ହେଇପାରିବ, 4 ନେବା ଆମେ ଦେଖିବା। ହେବନି, ଏଠି 4 ନେବା, 1 2 3 4, ଏଠି ଆମେ 1 ନେବା। ତାହେଲେ 1 ଯେତେବେଳେ ନେବା ଆମେ ଏହା ସହିତ ଆମେ ଏହାକୁ ଯୋଗ କରିବା। ଏହାର ଯେଉଁ ଫାଷ୍ଟ ସହିତ ଏହାର ଫାଷ୍ଟକୁ ଆମେ ଯୋଗ କରିବା। ଏ ହେଇଗଲା ସି ବିନ୍ଦୁ। ତାର ଅର୍ଥ ହେଲା AC by BC equals to 4 by 1, 4:1। AC by BC equals to 4:1। ଏମିତି ଭାବରେ ସେ ବହିର୍ବିଭାଜିତ ହେଲା। ଏହିପରି ଭାବରେ ଆମେ ଅଙ୍କନ କରିପାରିବା ଅଙ୍କନ 8। ତେବେ ଆମେ ପରବର୍ତ୍ତୀ ଅଙ୍କନ 9କୁ ଆସିବା। ତେବେ ଏଇ ଯେଉଁ ଅଙ୍କନ 9 ଏବଂ 10 ଅଛି ଟିକେ ଇମ୍ପୋର୍ଟାଣ୍ଟ ଦେଖିବା। ତ୍ରିଭୁଜ ABCରେ ବି କୋଣ ହେଉଛି 60 ଡିଗ୍ରୀ, ସି କୋଣ 45 ଡିଗ୍ରୀ ଏବଂ BC ସମାନ ଦେଇଛି 7 ସେଣ୍ଟିମିଟର। BC ସମାନ 7 ସେଣ୍ଟିମିଟର। ତାହେଲେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ABC ସହ ସଦୃଶ କୋଣୀ ତ୍ରିଭୁଜ ଅଙ୍କନ କର। ଆମେ ସଦୃଶ ତ୍ରିଭୁଜ ଅଙ୍କନ କରିବା। ଆମେ ଗୋଟେ ABC ତ୍ରିଭୁଜ, ଆମେ ABC ତ୍ରିଭୁଜ ଅଙ୍କନ କରିବା କିଛି ଆବଶ୍ୟକ ନାହିଁ, ଆମେ ରଫ୍ ଚିତ୍ର କାଟିଦେଲେ ହେବ। ABC, BC ହେଉଛି 7 ସେଣ୍ଟିମିଟର, ବି କୋଣ ହେଉଛି କେତେ 60 ଡିଗ୍ରୀ ଏବଂ ସି କୋଣ ହେଉଛି 45 ଡିଗ୍ରୀ। ତାହେଲେ ଗୋଟେ ବୃତ୍ତ ମଧ୍ୟରେ ଆମେ ABC ତ୍ରିଭୁଜ ଅଙ୍କନ କରିବା। ଗୋଟେ ବୃତ୍ତ ଅଛି, ସେ ବୃତ୍ତ ମଧ୍ୟରେ ଗୋଟେ ଆମ ସଦୃଶ କୋଣ ABC ତ୍ରିଭୁଜ ଅଙ୍କନ କରିବା। ABC ତ୍ରିଭୁଜ ଆମେ ଅଙ୍କନ କରିବା। କେମିତି କରିବା? ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ଏଠି ଗୋଟେ ସ୍ପର୍ଶକ ଅଙ୍କନ ହେଲେ, ଯଦି ଗୋଟେ ସ୍ପର୍ଶକ ଅଙ୍କନ ହେବ କ'ଣ ହେବ? ଏଇ କୋଣ ସହିତ ଏଇ କୋଣ ସମାନ ହେବ ଏବଂ ଏଇ କୋଣ ସହିତ ଏଇ କୋଣ ସମାନ ହେବ। ତାହେଲେ ଆମେ ସି କୋଣ ସହିତ ଏହାକୁ ଆମେ ଯଦି ଆମେ ସପୋଜ ମନେକର XY ଆମେ ସ୍ପର୍ଶକ ଅଙ୍କନ କରୁଛେ, ଆମେ ସି କୋଣ ସହିତ ଏଇ କୋଣ ଅଙ୍କନ କରିବା ଏବଂ ଏଇ କୋଣ ସହିତ ଏଇ କୋଣ ଅଙ୍କନ କରିବା। ତାହେଲେ ଏଇ ବି କୋଣ ବି କୋଣ ସମାନ ହେଇଯିବ, ସି କୋଣ ସି କୋଣ ବା ବି ଡ୍ୟାକ୍ସ ସି ଡ୍ୟାକ୍ସ ନେବା ଆମେ ଏ ଡ୍ୟାକ୍ସ। ତାହେଲେ ସି ଡ୍ୟାକ୍ସ ସହିତ ସି କୋଣ ସମାନ ହେବ, ବି ଡ୍ୟାକ୍ସ ସହିତ ବି କୋଣ ସମାନ ହେଇଗଲେ ଦୁଇଟି ତ୍ରିଭୁଜର ABC ଏବଂ ଏ ଡ୍ୟାକ୍ସ ବି ଡ୍ୟାକ୍ସ ସି ଡ୍ୟାକ୍ସ ମଧ୍ୟରେ ଯଦି ବି କୋଣ ସମାନ ବି ଡ୍ୟାକ୍ସ ହେଇଗଲା, ସି କୋଣ ସମାନ ସି ଡ୍ୟାକ୍ସ ହେଇଗଲା, ତାହେଲେ କୋଣ ଦୁଇ ତ୍ରିଭୁଜ ଦ୍ୱୟ ପରସ୍ପର ସଦୃଶ ହେବେ। ଆମେ ପଢ଼ିଛେ ଦୁଇଟି ତ୍ରିଭୁଜ ସଦୃଶ ହେବା ପାଇଁ ଦୁଇଟି କୋଣ, ଗୋଟେ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜ ଦୁଇଟି କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ଆମେ ସାଦୃଶ୍ୟ ଉପପାଦ୍ୟ ଆମେ କୋ କୋ ସାଦୃଶ୍ୟ ପଢ଼ି ସାରିଛେ। ତାହେଲେ ଆମେ ABC ତ୍ରିଭୁଜ ଅଙ୍କନ କରିବା କିଛି ଆବଶ୍ୟକ ନାହିଁ। ପ୍ରଥମେ ଆମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ବୃତ୍ତ ଅଙ୍କନ କରିବା। ଓ ହେଇଗଲା କେନ୍ଦ୍ର, ବୃତ୍ତ ଅଙ୍କନ କରିବା 5 ସେଣ୍ଟିମିଟର ନେଇକିରି। 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କରିସାରିଲା ପରେ ଆମେ କୌଣସି ଗୋଟେ ବିନ୍ଦୁ ଆମେ ଏ ଡ୍ୟାକ୍ସ ଭାବରେ ନେବା ବା ଆମେ କୌଣସି ଗୋଟେ ଆମେ ବ୍ୟାସାର୍ଦ୍ଧରେ ଅଙ୍କନ କରିବା ଓ ଏ ଡ୍ୟାକ୍ସ। ଓରୁ ଆମେ ଅଙ୍କନ କରିଦେବା ଏ ଡ୍ୟାକ୍ସ କଲେ ଆମେ ସ୍ପର୍ଶକ ଅଙ୍କନ କରିପାରିବା। ଏ ହେଉଛି ଏ ଡ୍ୟାକ୍ସ। ଏବେ ଆମେ ସ୍ପର୍ଶକ ଅଙ୍କନ କରିବା। 90 ଡିଗ୍ରୀ ଆମେ ସ୍ପର୍ଶକ ଅଙ୍କନ କରିବା। କେମିତି ସ୍ପର୍ଶକ ଅଙ୍କନ କରିବା ଆମେ? 90 ଡିଗ୍ରୀ ହେଲେ ଯାଇ ହେବ। ଇଏ 90 ଡିଗ୍ରୀ ହେଲା, ଇଏ ସ୍ପର୍ଶକ ହେଇଗଲା। ଏବେ ଆମକୁ ମୁଖ୍ୟ ଜିନିଷ ହେଉଛି କୋଣ ଯେଉଁ ଅଙ୍କନ କରିବା ଆମେ, ଏଇ କୋଣଟା ବି କୋଣ ସହିତ ସମାନ ହେବ। ଏଇ କୋଣଟା ବି କୋଣ ସହିତ ସମାନ ହେବ। ବି କୋଣ କେତେ? 60 ଡିଗ୍ରୀ। ଆମେ ଏଇଠି 60 ଡିଗ୍ରୀ ଅଙ୍କନ କରିବା।
ତାହେଲେ ଆମେ କୌଣସି ଅନ୍ୟ ଗୋଟେ ମାପ ନେଇଯିବା। ଅନ୍ୟ ଗୋଟେ ମାପରେ 60 ଡିଗ୍ରୀ ଅଙ୍କନ କରିବା। କେମିତି କରିବା ଏ ମାପ ଦେଖିବା। ଏଠି ନେଇକରି ଆମେ 60 ଡିଗ୍ରୀ ଅଙ୍କନ କରିବା। ଏଇ ଚାପ ହେଇଗଲା। ବୃତ୍ତ କୌଣସି ବିନ୍ଦୁ ସେ ଛେଦ କଲା। ଏଇ ଅଙ୍କନ କରି ହେବା ସି ଡ୍ୟାକ୍ସ, ଇଏ ହେଇଯିବ ସି ଡ୍ୟାକ୍ସ। ଏଇଟା ଆମେ କେତେ ଅଙ୍କନ କରିବା? ଏଇଟା ଆମେ ଅଙ୍କନ କରିବା ଏଇ କୋଣ ସହିତ ସମାନ, ସି କୋଣ ସହିତ ଏ ସମାନ ହେବ, ସି ଡ୍ୟାକ୍ସ ସହିତ ଏ କୋଣ ସମାନ ହେବ, ସି ଡ୍ୟାକ୍ସ ଆଉ ସି ସମାନ। ଏ କୋଣ ହେଉଛି 45 ଡିଗ୍ରୀ, ଆମେ ଏଠି 45 ଡିଗ୍ରୀ ଅଙ୍କନ କରିବା। 45 କେମିତି ଅଙ୍କନ କରିବା? ଏହା ଏ ଟୋଟାଲ ତ 90 ଅଛି, ଏହାକୁ ଦୁଇ ଭାଗ କରିଦେଲେ ବି 45 ହେଇଯିବ ଅଟୋମେଟିକ୍। ଏ ହେଉଛି 90, ଏ ଟୋଟାଲଟା ହେଉଛି 90, ତାକୁ ସମ୍ପୂର୍ଣ୍ଣ ଭାବେ ଦୁଇ ଭାଗ କରିଦେବା, ଏ 45 ହେଇଯିବ। ଏ ଯେ 45 ଡିଗ୍ରୀ ହେଇଗଲା। କ'ଣ ହେଇଗଲା? ବି ଡ୍ୟାକ୍ସ, ସି ଡ୍ୟାକ୍ସ, ବି ଡ୍ୟାକ୍ସ ଯୋଗ କରିଦେବା। ତାହେଲେ A dash B dash, A dash B dash, C dash ଆବଶ୍ୟକୀୟ ସଦୃଶ ତ୍ରିଭୁଜ। ଏ ହେଉଛି ଅଙ୍କନ 9। ତାପରେ ପରେ ଆମର ଅଙ୍କନ 10 ଆସିବ। ଅଙ୍କନ 10 ଆମେ ଏହାର ନେକ୍ସଟ ଅଙ୍କନ 10 ପଢ଼ିବା। ତେବେ ଆସନ୍ତୁ ଆମେ ଦେଖିବା ଅଙ୍କନ 10। ଅଙ୍କନ 10 କ'ଣ କହିଛି? ତ୍ରିଭୁଜ ABCରେ ବି କୋଣ 90 ଡିଗ୍ରୀ, ବି କୋଣ ହେଉଛି 90 ଡିଗ୍ରୀ, ସି କୋଣ 60 ଡିଗ୍ରୀ ଏବଂ BC ହେଉଛି 8 ସେଣ୍ଟିମିଟର। ଆମେ ତ ତ୍ରିଭୁଜ ଆରାମରେ ଅଙ୍କନ କରିପାରିବା, ତ୍ରିଭୁଜ ଅଙ୍କନ କରିବା କିଛି ଆବଶ୍ୟକ ନାହିଁ। ଏଠି ଦେଇଛି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। ସେଇ ବୃତ୍ତରେ ABC ସହିତ ସଦୃଶ ଗୋଟେ ତ୍ରିଭୁଜ ପରିଲିଖନ କରିବା। ମାନେ ଗୋଟେ ଯେ ତ୍ରିଭୁଜ ହେବ A dash B dash C dash, ABCର ସଦୃଶ ତ୍ରିଭୁଜ ପରିଲିଖିତ। ଯଦି ବି କୋଣ 90 ଡିଗ୍ରୀ ହେବ, ଏଇ କୋଣ ଆମେ ଧ୍ୟାନ ଦେବା 180 ମାଇନସ୍ ବି ହେବ। ଏ ବି ଯାହା ବି ହେଇଥାଉ 180 ମାଇନସ୍ ବି ମାନେ 180 ମାଇନସ୍ ବି 90 ହେଲେ କେତେ ହେବ? 90 ହେବ। ଏ ଯଦି ସି ହେଲା, ଇଏ 180 ମାଇନସ୍ ସି ହେବ, କାହିଁକି ନା ଉଭୟ କୋଣ ମିଶିଲେ ମିଶି 180 ହେବ, ତେଣୁକରି ଇଏ ହେବ 180 ମାଇନସ୍ ସି। ମାନେ ସି କୋଣ ଯଦି 60 ହେଲା, ଇଏ 180 ମାଇନସ୍ ସି, 180ରୁ 60 ଗଲା 120 ହେବ, ଏ 90 120 ହେବ। ଏ ଯେତିକିଟା 30 ହେଲେ ତାର 180 ମାଇନସ୍ ଏ ହେବ। ଆମେ ଦୁଇଟା କୋଣ ଅଙ୍କନ କଲେ ଆମେ ପ୍ରଥମେ OM କ'ଣ କରିବା? ବୃତ୍ତ ଅଙ୍କନ କରିଦେବା, OM ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦେବା, ତାପରେ 180 ମାଇନସ୍ ବି ବିଶିଷ୍ଟ କୋଣ ଅଙ୍କନ କରିଦେବା, ON ପାଇଯିବା। ତାପରେ 180 ମାଇନସ୍ ସି କରିକି ଆମେ OP ପାଇଯିବା। ତାପରେ MNPରେ ଆମେ ଯଦି 90 ଡିଗ୍ରୀ ବା ଦୁଇଟା ତିନିଟା ସ୍ପର୍ଶକ ଅଙ୍କନ କରିବା, ତାହେଲେ ଆମେ A dash B dash C dash ତ୍ରିଭୁଜ ପାଇଯିବା। ତାହେଲେ ପ୍ରଥମେ କ'ଣ କରିବା? ଗୋଟେ ବୃତ୍ତର କେନ୍ଦ୍ର ନେବା ଓ, ଏବଂ ଓ କେନ୍ଦ୍ର ନେଇକରି ଆମେ କେତେ 5 5 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। 4 ସେଣ୍ଟିମିଟର ମୁଁ ଦେଇଛି, 4 ସେଣ୍ଟିମିଟର ନେଇଯିବା ଆମେ। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମୁଁ ନେଲି, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଆମେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କଲେ ଆମେ କୌଣସି ଗୋଟେ ବ୍ୟାସାର୍ଦ୍ଧ OM ନେଇଯିବା। ଆମେ ଯେମିତି ନେଇଛୁ ଆମେ ଠିକ୍ ସେଭଳି ଆମେ OM ନେଇଯିବା। ଏଠି OM ନେଇଯିବା ଏବଂ OMରେ ଆମେ ଓ ବିନ୍ଦୁ କେତେ ଡିଗ୍ରୀ କୋଣ ଅଙ୍କନ କରିବା? 180 ମାଇନସ୍ ବି ମାନେ 90 ଡିଗ୍ରୀ, ମାନେ ଏଠି ଆମେ 90 ଡିଗ୍ରୀ ଅଙ୍କନ କରିବା। କେମିତି ଆମେ 90 ଅଙ୍କନ କରିବା? ଆମେ ଜାଣିଛେ ସମସ୍ତେ 90 କେମିତି ଅଙ୍କନ କରାଯାଏ। 60, 120, ଏଇ ଯେଉଁ 90, ଏମିତି ଆମେ 90 ଅଙ୍କନ କରିବା। 90 ଅଙ୍କନ କଲେ ଏଇଟା ଆମେ କେତେ ଅଙ୍କନ କରିବା ପୁଣି? 180 ମାଇନସ୍ ସି ମାନେ 180 ମାଇନସ୍ 60 ମାନେ 120। ଆମେ ଏଇଟା 120 ଅଙ୍କନ କରିବା। ଗୋଟେ କୌଣସି ଗୋଟେ ମାପ ନେବା, ଟିକେ ଅଧିକା ମାପ ନେଇପାରିବ, କିଛି ଅସୁବିଧା ନାହିଁ। ଆମେ ଅଲଗା ମାପ ନେଲେ ଆମେ ଏଠି ଅଙ୍କନ କରିଦେବା, ଧରା ଜଣାପଡ଼ିବ। 120 ହେଲା, 60 ହେଇଗଲା, 120।
ଏ ଅଙ୍କନ କରିଦେଲେ ଆସିବ ଏମ୍, ଏ ହେଲା ଏନ୍, ଏ ହେଲା ପି। ଏବେ ପ୍ରତ୍ୟେକ ଜାଗାରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ଏମ୍ ଜାଗାରେ 90 ଡିଗ୍ରୀ, ଆମେ ଏନ୍ ଜାଗାରେ 90 ଡିଗ୍ରୀ, ପ୍ରତ୍ୟେକ ଜାଗାରେ ଆମେ 90 ଡିଗ୍ରୀ ଅଙ୍କନ କରିବା। କେମିତି କରିବା 90 ଡିଗ୍ରୀ? ଏଠି ଆମେ ଅଙ୍କନ କରିବା। ଟିକେ ଆମେ ଏନ୍କୁ ବଢ଼ାଇ ଦେବା, କାହିଁକିନା ଆମେ 90 ଡିଗ୍ରୀ ଅଙ୍କନ କରିବାକୁ ହେଲେ ଆମକୁ ଏଇ ଦିଗରେ କଲେ ସୁବିଧା ହେବ। ଏଇଟା ହେଲା 60, 120 ଏବଂ ଏ ହେଲା 90। ଏ 90 ଅଙ୍କନ କଲେ ଏହା ସହିତ ଏହାକୁ ଆମେ ଯୋଗ କରିଦେବା। ପ୍ରଥମେ ପୁଣି ଏଠି ଆମେ 90 ଅଙ୍କନ କରିବା ଏମ୍ରେ 60, 120 ଏବଂ ଏ ହେବ 90 ଯୋଗ କରିବା। ଏଇଠି ପୁଣି 90 ଆମେ ଅଙ୍କନ କରିବା, ଗୋଟେ ସ୍ପର୍ଶକ ଅଙ୍କନ କରିବା ପି ବିନ୍ଦୁରେ। ଏହାକୁ ବୃଦ୍ଧି କରିବା, ଏମାନେ ପରବର୍ତ୍ତୀ ଏଇ ବିନ୍ଦୁରେ ଯୋଗ କରିବା। ଏହିପରି ଭାବରେ ଏ ହେଇଯିବ ଏ ଡ୍ୟାକ୍ସ, ଏଠି ଆସିବ ଏ ଡ୍ୟାକ୍ସ, ଏ ଆସିବ ବି ଡ୍ୟାକ୍ସ ଏବଂ ସି ଡ୍ୟାକ୍ସ। ଏ ପିଲା ଗୁଡ଼ା ଟିକେ ଲମ୍ବା ହେବା ଦରକାର। ଏ ଡ୍ୟାକ୍ସ ବି ଡ୍ୟାକ୍ସ ଏଇଟା ଏହିପରି ଭାବରେ ଅଙ୍କନ କରିବେ। ଏବେ ଯେମିତି ବି ଡ୍ୟାକ୍ସ ବି କୋଣ ହେବ କେତେ 90 ଡିଗ୍ରୀ, ସି କୋଣ ସି ଡ୍ୟାକ୍ସ ହେବ 60 ଡିଗ୍ରୀ, ସି ଡ୍ୟାକ୍ସଟା 60 କୋଣ 60 ଡିଗ୍ରୀ ହେବ ଏବଂ ଏ ଡ୍ୟାକ୍ସଟା 30 ଡିଗ୍ରୀ ହେଇଯିବ। ତାହେଲେ ଏ ଡ୍ୟାକ୍ସ ବି ଡ୍ୟାକ୍ସ ସି ଡ୍ୟାକ୍ସ ହେଉଛି ଆବଶ୍ୟକୀୟ ସଦୃଶ ତ୍ରିଭୁଜ, ଏ ବି ସିର ସଦୃଶ ତ୍ରିଭୁଜ ଏ ଡ୍ୟାକ୍ସ ବି ଡ୍ୟାକ୍ସ ସି ଡ୍ୟାକ୍ସ, ଯାହାକି ବୃତ୍ତର ପରିଲିଖିତ ହେଲା। ଏହିପରି ଭାବରେ ଆମର ଅଙ୍କନ 1ରୁ ଅଙ୍କନ 10 ପର୍ଯ୍ୟନ୍ତ ଆମେ ସମସ୍ତ ଅଙ୍କନର ସମସ୍ତ ଅଧ୍ୟାୟ ଗୁଡ଼ିକ ଆମେ ଅପଲୋଡ଼ କଲେ, ସମସ୍ତ ଅଙ୍କନ ଦେଖିଲେ। ଏହାପରେ ପରେ ଯେଉଁ ଅନୁଶୀଳନୀ ଗୁଡ଼ିକ ଅଛି, ବିଭିନ୍ନ ଅନୁଶୀଳନୀ ପ୍ରଶ୍ନାବଳୀ ଅଛି, ପ୍ରଶ୍ନାବଳୀର ବିଭିନ୍ନ ପ୍ରଶ୍ନକୁ ଦେଖିବେ ଏବଂ ସେ ପ୍ରଶ୍ନାବଳୀର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ନିଜେ ନିଜେ କରିବାକୁ ଚେଷ୍ଟା କରିବେ ଏବଂ ଯଦି କୌଣସି ଡିଫିକଲ୍ଟି ହୁଏ ତାହେଲେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ ଜଣାଇବେ କିମ୍ବା ୟୁଟ୍ୟୁବରେ କମେଣ୍ଟ କଲେ ତାପରେ ଆମେ ତାର ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ତାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ଆମର ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଆମର ଯେଉଁ ବିଭିନ୍ନ ଅଧ୍ୟାୟର ଯେଉଁ ସର୍ଟ କ୍ୱେଶ୍ଚନ୍ ଅଛି, ସେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଭିଡ଼ିଓ ତିଆରି ହେବ। ସେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିବା, ଡିଟେଲ୍ ଭାବରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଡିବି ପ୍ରଡକ୍ସନ୍ ବିଜେଏସ୍କୁ ଦେଖୁଥାନ୍ତୁ, ତାକୁ ଲାଇକ୍ କରୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରୁଥାନ୍ତୁ। ଧନ୍ୟବାଦ।